ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶାମ୍ବ ଦଶମୀରେ କ୍ଷୀରି, ପିଠା, ଡାଲମା, ଖେଚୁଡ଼ି ଇତ୍ୟାଦି ଭୋଗ ଲାଗିଥାଏ। ଯେଉଁ ଡାଲମା ଠାକୁରଙ୍କୁ ଭୋଗ ଲାଗିଥାଏ, ସେହି ଡାଲମାକୁ କେହି କେହି ଘୁଡ଼ୁଘୁଡ଼ିଆ ତରକାରୀ ମଧ୍ୟ କହିଥାନ୍ତି। ଘୁଡ଼ୁଘୁଡ଼ିଆ ତରକାରୀ ଯେଉଁମାନଙ୍କର ମାନସିକ ଥାଏ, ସେମାନେ ଠାକୁରଙ୍କୁ ଭୋଗ ଲଗାଇଥାଏ। ତରକାରୀ ଯେତେବେଳେ ଘଡ଼ ଘଡ଼ ହେଇକି ଫୁଟୁଥାଏ, ସେହି ସମୟରେ ଅଳ୍ପ ତରକାରୀ କାଢ଼ି ନେଇକି ଠାକୁରଙ୍କୁ ଭୋଗ ଲଗାଯାଇଥାଏ। ସେହି ତରକାରୀକୁ ଘୁଡ଼ୁଘୁଡ଼ିଆ ତରକାରୀ କୁହାଯାଏ। ଏଠି ମୁଁ ଆପଣଙ୍କୁ ଘୁଡ଼ୁଘୁଡ଼ିଆ ତରକାରୀ ତିଆରି କରିବା ପାଇଁ ଯାହା ସବୁ ଜିନିଷ ଅଛି ତାହା ଦେଖାଉଛି। ସମାନ ପରିମାଣର ବୁଟ ଡାଲି, ମୁଗ ଡାଲି ଏବଂ ହରଡ଼ ଡାଲି ମୁଁ ନେଇଛି। ଯଦି ଆପଣ ଚାହିଁବେ, ଶୁଖିଲା ମଟରକୁ ବତୁରେଇକି ମଧ୍ୟ ନେଇପାରିବେ। 10 ପ୍ରକାରର ପରିବା ଏହି ଡାଲମାରେ ପଡ଼ିଥାଏ। ଶୀତଦିନେ ବହୁତ ପରିବା ମିଳେ। 10ରୁ ଅଧିକ ପରିବା ମଧ୍ୟ ଏ ଡାଲମାରେ ପଡ଼ିଥାଏ। 10ରୁ ଅଧିକ ପରିବା ପକାଇ ପାରିବେ, କିନ୍ତୁ କମ୍ କେବେ ବି ପଡ଼ିବ ନାହିଁ। ଲାଉ, ପାଣି କଖାରୁ, ପୋଇ ଏସବୁ ଜିନିଷ ପଡ଼େ ନାହିଁ। ଓଲୁଅ ଏ ଟାଇପ୍ର ଜିନିଷ କିଛି ପଡ଼େ ନାହିଁ। ବାକି ଶୀତଦିନେ ଯାହା ସବୁ ପରିବା ମିଳେ, ସେସବୁ ପରିବା ଏଥିରେ ପଡ଼ିଥାଏ। ସାରୁ, ଦେଶୀ ଆଳୁ, କଖାରୁ ଏସବୁ ତ ମୁଖ୍ୟ ଡାଲମାରେ ସବୁ ଜିନିଷ ପଡ଼ିଥାଏ। ନଡ଼ିଆ କୋରା ଦିଆଯାଇଥାଏ, ଅଦା ଛେଚା, ତେଜପତ୍ର। ଭୋଗ ଯେମିତି ତିଆରି କରାଯାଏ, ଠିକ୍ ସେମିତି ହିଁ ଜିରା ଏବଂ ଗାଈ ଘିଅରେ ଛୁଙ୍କ ଦିଆଯାଇ ଏ ଡାଲମା ପ୍ରସ୍ତୁତ କରାଯାଏ। ପଞ୍ଚ ଫୁଟଣ, ତେଲ ଇତ୍ୟାଦି ବ୍ୟବହାର କରାଯାଏ ନାହିଁ। ଡାଲି ଭିତରେ ମସୁର ଡାଲିର ବ୍ୟବହାର କରାଯାଏ ନାହିଁ। କୌଣସି ପ୍ରସାଦରେ ମସୁର ଡାଲି ପଡ଼େ ନାହିଁ। ଆମର ଓଡ଼ିଆ ଘରେ କୁହନ୍ତି, ସବୁ ଗୃହିଣୀମାନେ ଡାଲମା ତିଆରି ଜାଣିଛନ୍ତି। ପ୍ରତ୍ୟେକ ଓଷା ବ୍ରତରେ ଆମେ ଡାଲମା ତିଆରି କରିଥାଏ। କିନ୍ତୁ ଡାଲମା ତିଆରିରେ ଯଦି ଡାଲି ଏବଂ ପରିବାର ଭାଗମାପ ଠିକ୍ ନ ରୁହେ ଏବଂ ଠିକ୍ ଜିନିଷ ପରେ ଠିକ୍ ଜିନିଷ ନ ପଡ଼େ, ତାହେଲେ ଡାଲମାର ସ୍ୱାଦ ଠିକ୍ ରୁହେ ନାହିଁ। ଶାମ୍ବ ଦଶମୀ ପାଇଁ ଘୁଡ଼ୁଘୁଡ଼ିଆ ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟିଏ କଡ଼େଇରେ ଅଧ କଡ଼େଇ ଉପରକୁ ପାଣି ବସାଇ ଦେଇଛି। ଗୋଟିଏ ହାଣ୍ଡିରେ ମଧ୍ୟ ଆପଣ କରିପାରିବେ। କଡ଼େଇରେ ଏଇଥିପାଇଁ ମୁଁ କରୁଛି, ଆପଣଙ୍କୁ ଟିକେ ଭଲ ଭାବରେ ମୁଁ ଦେଖେଇ ପାରିବି। ପାଣି ଭଲ ଭାବରେ ଫୁଟିଗଲା ପରେ ସେଥିରେ ପ୍ରଥମେ ବୁଟ ଡାଲି ମୁଁ ପକାଇଛି। ବୁଟ ଡାଲି ମୁଁ ଧୋଇକି ରଖିଥିଲି। ଯଦି ଆପଣ ଚାହିଁବେ, ବତୁରେଇକି ମଧ୍ୟ ରଖିପାରିବେ। ବୁଟ ଡାଲି ସିଝିବା ପାଇଁ ଅଧିକ ସମୟ ନେଇଥାଏ, ତେଣୁ ବୁଟ ଡାଲିକୁ ପ୍ରଥମେ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବେ। ଫୁଟେଇ ସାରିଲା ପରେ ହରଡ଼ ଏବଂ ମୁଗ ଡାଲିକୁ ଧୋଇକି ରଖିଥିବେ, ତାପରେ ତାକୁ ଆଡ଼୍ କରିବେ। ହରଡ଼, ମୁଗ, ବୁଟ, ଯଦି ମଟର ପକାଇଥିବେ, ଶୁଖିଲା ମଟର, ତାହେଲେ ତାକୁ ସବୁ ଏକତ୍ର 5 ମିନିଟ୍ରୁ 7 ମିନିଟ୍ ଫୁଟେଇବେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଡାଲମା ଫୁଟିବ। ଆମର ଓଡ଼ିଶାର ଯେକୌଣସି ରେସିପି ଆପଣ ଦେଖିବେ, ସବୁକିଛି ସ୍ଲୋ କୁକ୍। ସବୁ ପ୍ରେସର ଭିତରେ ପୂରେଇକି ଘାଣ୍ଟି ଦେବା, ସେସବୁ ଆମର ପାରମ୍ପରିକ ଖାଦ୍ୟ ନୁହେଁ। ଡାଲି ଉପରେ ଏମିତି ଯେଉଁ ଫେଣ ଆସେ, ସେ ଫେଣକୁ ସବୁବେଳେ ବାହାର କରିଦେବେ। ଏ ଫେଣ ରହିଲେ ଡାଲମାର ସ୍ୱାଦ ଏତେ ଭଲ ହୋଇନଥାଏ। ସବୁତକ ଡାଲି ଏକା ସାଙ୍ଗରେ 5ରୁ 7 ମିନିଟ୍ ଫୁଟିଲା ପରେ ଡାଲିରୁ ସବୁତକ ଫେଣକୁ ବାହାର କରିଦେବେ। ଫେଣକୁ ବାହାର କରିସାରିଲା ପରେ ଲୁଣ ଏବଂ ହଳଦୀ ପକାଇବେ। ଯଦି ଆଗରୁ ଲୁଣ ହଳଦୀ ପକାଇ ଦେଇଥିବେ, ଫେଣ ବାହାର କରିବା ସମୟରେ ଲୁଣ ଏବଂ ହଳଦୀ ଫେଣ ସହିତ ବାହାରିକି ଚାଲିଯିବ। ଲୁଣ, ହଳଦୀ, ଡାଲି ମିଡ଼ିୟମ୍ ଫ୍ଲେମ୍ରେ ଫୁଟୁଥିବା ସମୟରେ ପ୍ରଥମେ ଯେଉଁ ପରିବା ସବୁ ଟାଣ ପରିବା, ଯେମିତିକି ଆଳୁ, ଦେଶୀ ଆଳୁ, ସାରୁ, କଖାରୁ, ଏସବୁ ପରିବା ଟିକେ ସିଝିବା ପାଇଁ ଅଧିକ ଟାଇମ୍ ନିଏ। ଏସବୁ ପରିବା ଆଗ ପକାଇଦେବେ। ଏସବୁ ପରିବା ପକାଇକି ତାକୁ ଫୁଟିବାକୁ ଦେବେ। ଗୋଟେ ମିନିଟ୍ ଫୁଟିଲା ପରେ, ଗୋଟେ ମିନିଟ୍ କିମ୍ବା 2 ମିନିଟ୍ ଫୁଟିଲା ପରେ ତେଜପତ୍ର ଆଉ ଅଦା ପକାଇବେ। ଯେତେବେଳେ ପରିବା ପକାଇବେ, ପରିବା ସାଙ୍ଗରେ ତେଜପତ୍ର ଏବଂ ଅଦା ପକାଇଲେ ପରିବାରେ ତା'ର ବାସ୍ନା ଭଲ ଭାବରେ ମିଶିଯାଏ। ଯଦି ଆମେ ଆଗରୁ ପକାଇଦେବା, ତାହେଲେ ଏତେ ଭଲ ବାସ୍ନା ଆସିନଥାଏ। ଯେତେବେଳେ ଡାଲମା ଫୁଟିଥାଏ, ସବୁ ବାସ୍ନା ଉଡ଼ିଯାଏ। ସାରୁ, ଆଳୁ, ଦେଶୀ ଆଳୁ ଏସବୁ ଟାଣ ପରିବା 2 ମିନିଟ୍ ଭଲ ଭାବରେ ଫୁଟିଲା ପରେ ନରମ ପରିବା ଯାହା ସବୁ କାଟିକି ରଖିଥିବେ, ସେସବୁ ପରିବା ପକାଇବେ। ଗ୍ୟାସ୍ର ଫ୍ଲେମ୍ ସବୁବେଳେ ମିଡ଼ିୟମ୍ ରହିଥିବ। ଡାଲମାରେ ଯଦି ବାଇଗଣ ପକାଇବେ, ବାଇଗଣ ବହୁତ ନରମ ହେଇଥାଏ, ଭଲ ଭାବରେ ମିଳିଯାଏ ଡାଲମାରେ, ତେଣୁ ତାକୁ ଟିକେ ଲେଟ୍ରେ ପକାଇବେ। ସବୁ ପରିବା, ଡାଲି 80% କୁକ୍ ହେଇଗଲା ପରେ ତାପରେ ବାଇଗଣକୁ ପକାଇବେ। ଡାଲମା ଯେଉଁ ସ୍ଥାନରେ ଭଲ ଭାବରେ ଫୁଟୁଥିବ, ଠିକ୍ ସେଇଠି ହିଁ ବାଇଗଣ ପକାଇବେ। ଯଦି ସମ୍ଭବ ହୁଏ, ବାଇଗଣକୁ ପକାଇ ସାରିଲା ପରେ ଭଲ ଭାବରେ ତାକୁ ଘୋଡ଼େଇ ଦେବେ। ଏମିତି କଲେ ବାଇଗଣ କଳା ପଡ଼ିବ ନାହିଁ, ଟାଣ ବି ହେବ ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ ଡାଲମାକୁ ବସେଇବେ, ମଝିରେ ମଝିରେ ଟିକେ ଟିକେ ଗୋଳଉଥିବେ। ଯେତେବେଳେ ଡାଲମା 90% କୁକ୍ ହେଇଯିବ ଆଉ 10% ବାକି ଥିବ, ସେତିକି ବେଳେ ନଡ଼ିଆ କୋରା ପକାଇବେ। ନଡ଼ିଆ କୋରା ବହୁତ ଶୀଘ୍ର ରାନ୍ଧି ହେଇଯାଏ, ତେଣୁ ପ୍ରଥମରୁ ପକାଇଲେ ନଡ଼ିଆ କୋରାର କୌଣସି ଅଂଶ ରହେ ନାହିଁ। ତେଣୁ ଡାଲମା 90% କୁକ୍ ହେଇଗଲା ପରେ ନଡ଼ିଆ କୋରା ପକାଇବେ। ଅଳ୍ପ ଗୋଟେ ମିନିଟ୍, 2 ମିନିଟ୍ ଡାଲମାକୁ ଆଉ କୁକ୍ କରିବେ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ।
ଠାକୁରଙ୍କ ପାଇଁ ଯେତେବେଳେ ଆମେ ପ୍ରସାଦ ତିଆରି କରେ, କେବେ ବି ରିଫାଇନ୍ ତେଲ ଇତ୍ୟାଦିର ବ୍ୟବହାର କରାଯାଏ ନାହିଁ। ସବୁବେଳେ ଘିଅରେ ଛୁଙ୍କ ଦେଇକି ପ୍ରସାଦ ପ୍ରସ୍ତୁତ କରାଯାଏ। ଯଦି ଆପଣ ବଜାରରୁ ପ୍ୟାକେଟ୍ ଘିଅ ଆଣୁଛନ୍ତି, ତାହେଲେ ତାକୁ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ସେସବୁରେ ବହୁତ କିଛି ମିଶ୍ରଣ ରହୁଛି। ଆପଣମାନେ ନ୍ୟୁଜ୍ରେ ଦେଖିଥିବେ, ରିସେଣ୍ଟଲି ବହୁତ କମ୍ପାନୀ ଏମିତି ଧରା ପଡ଼ୁଛନ୍ତି। ତେଣୁ ଘରେ ନିଜେ ଘିଅ ତିଆରି କରନ୍ତୁ କିମ୍ବା କୌଣସି ଘରୋଇ ଲୋକଙ୍କ ଠାରୁ ଘିଅ କିଣିକି ଆଣିକି ପ୍ରସାଦ ତିଆରି କରନ୍ତୁ। ଘରେ କେମିତି ଅତି ସହଜରେ ଆମେ ଗୁଆ ଘିଅ ତିଆରି କରିପାରିବା, ଦହି ଛେନା ତିଆରି କରିପାରିବା, ବସା ଦହି ବସେଇ ପାରିବା, ସେ ସବୁର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଛି। ମୁଁ ଯେଉଁ ଘିଅ ଲାଷ୍ଟ ଟାଇମ୍ ତିଆରି କରିଥିଲି, ସେଇ ଘିଅରେ ମୁଁ ବର୍ତ୍ତମାନ ଛୁଙ୍କ ଦେଉଛି। ବହୁତ ଭଲ ବାସ୍ନା ଆସେ। ନିଜର ହାତ ତିଆରି ଘିଅ ଠାକୁରଙ୍କ ପାଖରେ ଭୋଗ ଲଗାଇଲେ ମଧ୍ୟ ମନକୁ ବହୁତ ଶାନ୍ତି ମିଳିବ। ଡାଲମା ପ୍ରସ୍ତୁତ ହେଇଗଲା ପରେ ଆଉ ଗୋଟିଏ କଡ଼େଇରେ ମୁଁ ଘିଅ ପକାଇ ଦେଇଛି। ବର୍ତ୍ତମାନ ଛୁଙ୍କ ଦେବା ପାଇଁ ଜିରା ଏବଂ ଶୁଖିଲା ଲଙ୍କାର ମୁଁ ବ୍ୟବହାର କରିବି। ଜିରା ଲଙ୍କା ଗୁଣ୍ଡ ମଧ୍ୟ ପକାଯାଏ ଡାଲମାରେ, ବହୁତ ସୁଆଦିଆ ଲାଗେ। ସେଇଦିନ ଜିରା ଲଙ୍କାକୁ ଭାଜିକି ଗୁଣ୍ଡ କରିକି ସେ ଡାଲମାରେ ମିଶାଇବେ, ଆଗରୁ କରିକି ରଖାଯାଏ ନାହିଁ। ଡାଲମାର ପରିମାଣ ଅନୁସାରେ ଘିଅ ଟିକେ ଅଧିକ ଦେବେ, ଜିରା ଟିକେ ଅଧିକ ପକାଇବେ, ତାହେଲେ ଡାଲମା ସୁଆଦିଆ ଲାଗିବ। ଛୁଙ୍କ କରିକି ଯେତେବେଳେ ଡାଲମାରେ ଢାଳିବେ, ସାଙ୍ଗେ ସାଙ୍ଗେ ଡାଲମାକୁ ଘୋଡ଼େଇ ଦେବେ। ସେମିତି ହେଲେ ଘିଅର ବାସ୍ନା ଡାଲମା ଭିତରେ ହିଁ ରହିବ, ବାହାରକୁ ଯିବ ନାହିଁ। ଶୀତଦିନେ ଶାମ୍ବ ଦଶମୀ ପୂଜା କରାଯାଏ। 10ରୁ ଉର୍ଦ୍ଧ୍ୱ ପ୍ରକାରର ପରିବା, ନଡ଼ିଆ କୋରା ଦିଆଯାଇଥାଏ। ଘିଅ, ଜିରାର ଛୁଙ୍କ, ଜିରା ଲଙ୍କା ଗୁଣ୍ଡ ଆଉ କଟା ହେଇଥିବା ଧନିଆ ପତ୍ରକୁ ମିଶେଇକି ଏ ଡାଲମା ଯେତେବେଳେ ପ୍ରସ୍ତୁତ ହେଇଯାଏ, ଯିଏ ଖାଇଥିବ ସିଏ ଜାଣିଥିବ କେତେ ସୁଆଦିଆ ଲାଗେ ଏ ଡାଲମା। ଫ୍ରିଜରେ ରହିଥିବା ପରିବା କେବେ ବି ପ୍ରସାଦରେ ବ୍ୟବହାର କରାଯାଏ ନାହିଁ। ଘରେ ଆମର, ମୋ ମନେ ଅଛି, ଛୋଟବେଳେ ଶାମ୍ବ ଦଶମୀ ପୂର୍ବରୁ ହାଟ ହେଉଥିଲା। ହାଟରୁ ଯେଉଁ ପରିବା ଆସେ, ସେ କାକରରେ ରୁହେ, କୁଲାରେ ପଶିକି କାକରରେ ରହିଥିବ। ତା ପରଦିନ ସକାଳୁ କଟା ହେଇକି ସେଇଠି ଡାଲମା ପ୍ରସ୍ତୁତ କରାଯାଏ। ଏ ଡାଲମା ଅଂଶ ଖାଇବ, ସେଥିପାଇଁ ମୁଁ ଲଙ୍କାକୁ ଛିଡ଼େଇନି, ଗୋଟା ଗୋଟା ଲଙ୍କା ପକେଇଛି। ଅଂଶ ପାଇଁ ବାହାର କରି ରଖିଦେଲି। ତାପରେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି। ବହୁତ ସୁଆଦିଆ ଲାଗୁଥିଲା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ଘୁଡ଼ୁଘୁଡ଼ିଆ ତରକାରୀର ରେସିପି, ନିଶ୍ଚୟ କମେଣ୍ଟରେ ଲେଖିବେ। ଓଡ଼ିଶାରେ ପାଳନ କରାଯାଉଥିବା ଓଷାବ୍ରତ, ପର୍ବପର୍ବାଣୀ ଏବଂ ତିଆରି କରାଯାଉଥିବା ପ୍ରସାଦ, ଏସବୁ ଜିନିଷକୁ ନେଇକି ମୁଁ ଭିଡ଼ିଓ ତିଆରି କରେ। ଆହୁରି ଅନେକ ଟପିକ୍ରେ ମଧ୍ୟ ଭିଡ଼ିଓ ସେୟାର କରେ। ଆପଣ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା କମେଣ୍ଟରେ ଲେଖିବେ। ମୁଁ ଓଡିଆ 84 ମୋର ଇନଷ୍ଟାଗ୍ରାମ ଆଇଡ଼ି, ସେଠି ଆପଣ ଜଏନ୍ କରି ଆପଣଙ୍କର ପ୍ରଶ୍ନ ମୋତେ ପଚାରିପାରିବେ। ଯଦି ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଛୋଟିଆ ଲାଇକ୍ ଟିକେ କରିବେ, ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ଜୟ ଜଗନ୍ନାଥ।